ଆଜି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତିରିଗୁଡ଼ା ଗ୍ରାମ ପଞ୍ଚାୟତର ଟାଣ୍ଡିଗୁଡ଼ା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବିଜେଡ଼ି ଜିଲ୍ଲା ସଭାପତି ପରିଦର୍ଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ରାଉଦୟ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବିଜେଡ଼ି ବ୍ଲକ ସଭାପତି ଭୀମ ପାଇକ ତଥା ଟାଣ୍ଡିଗୁଡ଼ା ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଚାଳକ ସପ୍ଲମ ମାଳି, ସମ୍ପାଦକ ବିକ୍ରମ ଆନନ୍ଦ, କୋଷାଧ୍ୟକ୍ଷ ଜୀବିତ କରାଡ଼ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗ୍ରାମର ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ବ୍ୟବସ୍ଥା ଉପରେ ଗ୍ରାମର ମୁଖ୍ୟ ବ୍ୟକ୍ତି ଏବଂ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ତା ସହିତ ଗ୍ରାମର ଯେଉଁ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲା ସଭାପତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ତଥା ଜିଲ୍ଲା ପ୍ରଶାସନ ନିକଟରେ ଅବଗତ କରାଇବା ସହ ସମସ୍ୟାର ସମାଧାନ କରିବା ପାଇଁ ଉକ୍ତ ଗ୍ରାମର ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି, ଯାହାଫଳରେ ଉକ୍ତ ଅଞ୍ଚଳରେ ଆଶା ଆନନ୍ଦର ଲହରୀ ଖେଳିଯାଇଛି।
ଚେଷ୍ଟା କରୁଛୁ, ଚେଷ୍ଟା ନାହିଁ, ଅଲରେଡି ଆମେ ପଠେଇ ଦେଇଛୁ, ଆସିବ ନିଶ୍ଚୟ। ସାର୍ ବି କହିଲେ, ମୁଁ ବି କହୁଛି, ଆଜି ସସ୍ପେନ୍ସ ରଖୁଛୁ। କିନ୍ତୁ ଆପଣମାନେ ଭଲରେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଯୋଜନା ଏବଂ ସମସ୍ତଙ୍କର ଭଲ ଭଲ ଚିନ୍ତା କରୁଛନ୍ତି। ଆଉ ସ୍ପେସିଆଲି ଆପଣମାନେ ଭଲରେ ଜାଣିଥିବେ, ଗତ 9 ଏବଂ 10 ତାରିଖରେ ଆପଣମାନଙ୍କର ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଚିବ ଯିଏକି ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କ ମାଧ୍ୟମରେ ଆପଣମାନେ ଭଲରେ ଜାଣିଥିବେ ଯେ ଆମର ରାଉଦିଗି ବ୍ଲକରେ କିଛି କିଛି ଚର୍ଚ୍ଚକୁ ବହୁତ ଟଙ୍କା ଦିଆଯାଇଛି, ଯାହାକି ଆମେ ଆଶା କରିନଥିଲୁ। ପୂର୍ବରୁ ଆପଣମାନେ ଯଦି ଏ ଚର୍ଚ୍ଚ ପାଇଁ କୌଣସି ପ୍ରକାର ଫଣ୍ଡ ପାଉଥିଲେ, ତାହେଲେ ଏମଏଲଏ କିମ୍ବା ଆପଣଙ୍କର ଏମପି ମାଧ୍ୟମରେ ପାଉଥିଲେ, ହଁ କି ନାଇଁ ସାର୍? କିନ୍ତୁ ଲିମିଟେଡ ଥିଲା, ଲକ୍ଷ ମିଳିଥିଲା।
ଅଙ୍ଗେ ଲିଭେଇଛୁ ଯୋଉ ରୋଡ ବିଷୟ ନେଇକି ସେ 5 ଥର ଗଲେ ବି କହିଲେ, ମାନୁଛି ମୁଁ, କିନ୍ତୁ ମୋ ସହିତ ଥରେ ବି ଯାଇନାହାନ୍ତି ସେ ଆରଟି ଅଫିସ। ମୁଁ କହିଲି ଯେ ଏଇ ଜିନିଷ ରୋଡଟା ଉପରେ ମୋର ବେଶୀ ଗୁରୁତ୍ୱ ଥିଲା। ଅନ୍ୟ ଜିନିଷ ତ ଅଛି, ଯୋଉ ଜିନିଷ ସମସ୍ୟା ଅଛି ତାର ସମାଧାନ ବି ଅଛି। ସେତେବେଳେ ଯଦି ଆମେ ଯାଇଥାନ୍ତୁ, ସିଏ ନିଜେ ଯାଇଥିଲେ, ତାପରେ ଆମର ୱାର୍ଡ ମେମ୍ବର ମହାଶୟ ବି ଯାଇଥିଲେ, ମତେ ଆସିକି କହିଲେ, ମୁଁ ଚାଲ, ମତେ କାହିଁ ଡାକିଲେ, ମୁଁ ସେଠି ଯାଇଥାନ୍ତି ବୋଲି କହିଲେ। ମୁଁ ତ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଆରୋଗ୍ୟରେ ଥାଉଛି, ଆପଣମାନେ ଜାଣିଛନ୍ତି। ସେଠି କାହିଁ ଆପଣ ଯାଇଥାନ୍ତେ? ରୋଡଟା ଏଠି ରୋଡର କଣ୍ଡିସନ କଣ ଅଛି, ମାନେ ଅଣ୍ଡରରେ ରହିଯାଇଛି। ଯଦି ବ୍ଲକ ଅଣ୍ଡରରେ ଥାନ୍ତା, ଏ କାମ ଆମର ସରିଯାଇଥାନ୍ତା। ଆପଣମାନେ କହିଲେ 2 ଲକ୍ଷ ଟଙ୍କା କଣ, 5 ଲକ୍ଷ ଟଙ୍କା ଦେଇକି ଆମେ ରୋଡଟା ତିଆରି କରିଥାନ୍ତୁ। ଯେହେତୁ ଆମକୁ ବି ଆସିବାକୁ ଅସୁବିଧା ହଉଛି ନା, ଆପଣମାନଙ୍କୁ ନାହିଁ, ସମସ୍ତଙ୍କୁ ନାହିଁ। ତାପରେ ଯୋଉ ଆମର ପୂର୍ବତନ ଚାଳକ ମଧ୍ୟ ଯୋଉ କହିଲେ ନେତାମାନଙ୍କର ନେବା ନେଇଛୁ ଆମେ, ଆପଣଙ୍କର ବହୁମୂଲ୍ୟ ଜିନିଷ ନେଇଛୁ, ଯୋଉଟାକି ଆପଣମାନେ ବିଜୟୀ କରିଛନ୍ତି ଆମକୁ। ଯୋଉ 11 ନମ୍ବର ବହୁତ ଚେଷ୍ଟା କରୁଛୁ ଆମେ ଏଥର ଦବୁ ବୋଲି, ଦେଇ ସାରିଲା ପରେ ହିଁ କହିବୁ ଆମେ, ନ ଦେଇକି ଆମେ କିଛି କହିବୁନି। ଆଉ ଆପଣ ଯୋଉଟାକି ମୋ ଗାଁ ପାଖରେ ଥାଇକି ମଧ୍ୟ ମୁଁ କେବେ ଏ ଚର୍ଚ୍ଚ ମନ୍ଦିର ଭିତରକୁ ଆସିନଥିଲି। ସେଇଟା ମୁଁ ଦେଖୁଥିଲି, ଉପରକୁ ଦେଖୁଥିଲି ମନ୍ଦିରର, ମାନେ ଏଇ ଯୋଉ ଈଶ୍ୱରଙ୍କର ଯୋଉ ଇଏ ଅଛି, ଭାରି ଭଲ ଅଛି। କିନ୍ତୁ ଏଇ ଗୋଟେ ତାଣ୍ଡିଗୁଡ଼ା ଗୋଟେ ଦୁଃଖର ବିଷୟ, ମତେ ବି ଦୁଃଖ ଲାଗୁଛି ଯେ ଆପଣ ଆମର ପୂର୍ବପୁରୁଷ ଅଭାବ ଅସୁବିଧାରେ ଥାଇ ମଧ୍ୟ ଯୋଉ ଏଭଳି ଗୋଟେ କରିଛନ୍ତି ଗୋଟେ ଈଶ୍ୱରଙ୍କର ଯୋଉ ଉପାସନା ଗୃହ, ସେଥିପାଇଁ ମୁଁ ସମସ୍ତ ପୂର୍ବଜ ପୁରୁଷମାନଙ୍କୁ କୋଟିଏ ନମସ୍କାର କରୁଛି। ଆପଣମାନେ ଜାଣିଛନ୍ତି ଯେମିତି ମୁଖ୍ୟମନ୍ତ୍ରୀ ଆମର ଥିଲେ, ମାନୁଛୁ ଆମେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଆମର ପଦାଧିକାରୀ ଏଠି ନଥିଲେ। 24 ବର୍ଷରେ ଏଇ ବର୍ଷ ଆମକୁ ଦେଇଛନ୍ତି, ଆପଣ ଗୋଟେ ସିଟ୍ ଦେଇଛନ୍ତି ଆପଣ, ଯୋଉଟା କି ଜିଲ୍ଲା ପରିଷଦ ବୋଲି ଦେଇଛନ୍ତି ଗୋଟେ। ଆପଣ, ଆମେ ମାନୁଛୁ ଆପଣ ଦେଇଛନ୍ତି ଭୋଟ, ମୁଁ ମନା କରୁନି। ଆପଣଙ୍କ ଗାଁର ଯେତିକି ଲୋକ ଯୋଉ ଯୋଉ କାମରେ କାର୍ଯ୍ୟ ମତେ ଯଦି ସାହାଯ୍ୟ ମାଗିଛି, ମୁଁ ସେତେବେଳେ ପ୍ରତ୍ୟେକ ଜିନିଷରେ ମୁଁ ଛିଡ଼ା ହେଇଛି। ପଚାରନ୍ତୁ ଯିଏ ଯଦି କରିବା ବାଧ୍ୟ, ଯେହେତୁ ଆମେ ଲୋକ ସେବା କରିବା ପାଇଁ, ଯେହେତୁ ଆମ ଆପଣମାନେ ଏମିତି କହିଲେ ଉପରୁ ଯେ ସେବା କରିବ, ଆମର କାମ ହେଲା ଲୋକଙ୍କୁ ସେବା କରିବା। ଆପଣଙ୍କ ସେବା କଲେ ଆମ ପଦାଧିକାରୀ ଆମର ଏଠି କିଏ ଯାଇନି, ପ୍ରଥମ କରି ଦେଇଛନ୍ତି ଆପଣମାନେ, ଯୋଉଟାକି ଜିଲ୍ଲା ପରିଷଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କୋଟିଏ ନମସ୍କାର କରୁଛି। ଏଇ ଏମଏଲଏ ଇଲେକ୍ସନ
ଯଦି ପ୍ରାର୍ଥନା ମାଧ୍ୟମରେ ଯଦି ବିଶ୍ୱାସ କରେ, ତାହେଲେ ଅଧିକାରରୁ ଉର୍ଦ୍ଧ୍ୱରୁ ଦତ୍ତ ହୁଏ। ଏଇଟା ଠିକ ସେ ଗୋଟେ ଜିନିଷ କହିଲେ। ଦ୍ୱିତୀୟ କଥା ହେଲା, ଆଜି ମୁଁ ବହୁତ ଏଇ ମଣ୍ଡଳୀରେ ଗୋଟେ ଧର୍ମଶାସ୍ତ୍ର ସହ ମତେ ସ୍ୱାଗତ ଜଣାଇଛନ୍ତି। ତେଣୁ ଏଇ ମଣ୍ଡଳୀକୁ ନିଶ୍ଚିତ ଭାବେ ଉଚ୍ଚ କରତାଳି ଦେଇ ଆମ ତରଫରୁ ସ୍ୱାଗତ ଜଣାଉ।
ତୃତୀୟ କଥା ହେଲା ଯେ ଆପଣ ମାଝୀ ବାବୁ ଯୋଉ କହିଲେ ହିନ୍ଦୁ ଶାସ୍ତ୍ରର କଥା, ରାମ ଏବଂ ରାବଣ, ରାମ ଏବଂ ରାବଣ ସେଇଠି କାହିଁକି ସେ ମାରିଲା, ଇଏ କାହିଁକି ଇଏ ହେଲା, ସେଟା କେବଳ ହଉଛି ମିଥ୍ୟା ପ୍ରତିଶୋଧର ତାର ପ୍ରତୀକ, ଯୋଉଟାକି ରାମଚନ୍ଦ୍ର ସେ ସତ୍ୟରେ ଥିବାରୁ ଅନ୍ୟାୟକୁ ଧ୍ୱଂସ କରିବା ପାଇଁ ମାନ୍ୟବର ରାମଚନ୍ଦ୍ର ଯିଏକି ମହାପୁରୁଷ କୁହାଯାଉଛି ହିନ୍ଦୁ ଧର୍ମର, ତାକୁ।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।